ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ବହୁତ ଚତୁର ଥିଲେ। ସ୍ୱାମୀ ସ୍ତ୍ରୀକି କହିଲା, ଚାଲ ଗୋଟେ କାମ କରିବା, ଏ ଗାଁ ଲୋକମାନଙ୍କୁ ବୋକା ବନେଇବା, ଏ ଗାଁ ଲୋକଙ୍କ ସାଥିରେ ଆଜି ଗୋଟେ ମଜା କରିବା। ସ୍ୱାମୀ ଗଲା, ଗାଁ ମୁଣ୍ଡରେ ଗୋଟେ ଦୋକାନରେ ବସି କହିଲା, ଆରେ କାଲି ଜମିଦାର ପୁଅର ଜନ୍ମଦିନ, ବହୁତ ଭୋଜି ଭାତ ରନ୍ଧା ହେଉଛି, ବହୁଆଡ଼ୁ ଲୋକ ଆସୁଛନ୍ତି, ଆମ ଗାଁ ଲୋକ ବି ସମସ୍ତେ ଯିବେ। ଏମିତି ମିଛ କଥା କହିକି ଘରକୁ ପଳେଇ ଆସିଲା। ସ୍ତ୍ରୀକି କହିଲା, ଚାଲ କାଲି ରେଡ଼ି ହେଇଯିବା, ଦାଣ୍ଡ ଦ୍ୱାରେ ବସିବା, ମଜା ଦେଖିବା ଲୋକମାନେ କେମିତି ଯାଉଛନ୍ତି ଖାଇବାକୁ ଆଉ ଫେରିକି ଆସୁଛନ୍ତି। ତା ପରଦିନ ସନ୍ଧ୍ୟାବେଳକୁ ଲୋକମାନେ ଜମିଦାର ଘରକୁ ଚାଲିବା ଆରମ୍ଭ କଲେ। ସ୍ୱାମୀ ସ୍ତ୍ରୀକି କହୁଛି, ଦେଖ କେମିତି ଲୋକମାନେ ବୋକାଙ୍କ ଭଳିଆ ଚାଲି ଚାଲି ଯାଉଛନ୍ତି। କିଛି ସମୟ ପରେ ଆହୁରି ବି ଲୋକ ଚାଲି ଚାଲି ଗଲେ। ତାପରେ ଆହୁରି ବି ଲୋକ ଚାଲି ଚାଲି ଗଲେ। ଲୋକମାନେ ଜମିଦାର ଘରକୁ ଭିଡ଼ ଲାଗିବା ଆରମ୍ଭ ହେଲା। ଏ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ସତରେ କ'ଣ ଜମିଦାର ପୁଅର ଜନ୍ମଦିନ? ଏତେ ଲୋକମାନେ ଚାଲି ଚାଲି ଯାଉଛନ୍ତି ମାନେ ନିଶ୍ଚୟ ଜମିଦାର ପୁଅର ଜନ୍ମଦିନ ହେଇଥିବ ଆଉ ଭୋଜି ଭାତ ରନ୍ଧା ହେଇଥିବ। ଚାଲ ଆମେ କାହିଁ ବସିବା, ଆମେ ବି ଯିବା ଜମିଦାର ଘରକୁ, ଭୋଜି ଖାଇକି ଆସିବା।